ସେବା ନିମନ୍ତେ 2024 ବର୍ଷ ପାଇଁ ସ୍ୱତନ୍ତ୍ର ନିରାପତ୍ତା ବାଟାଲିୟନର ଶ୍ରେଷ୍ଠ ସିପାହୀ ଭାବେ ସମ୍ମାନିତ ହେଲେ ମଣିରାମ ସାହୁ। ଓଡ଼ିଶା ପୋଲିସ କମିଶନର ଶ୍ରୀ ସୁରେଶ ଦେବଦତ୍ତ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉକ୍ତ ସମ୍ମାନଟି ପ୍ରଦାନ କରିଥିଲେ। ଶ୍ରୀ ସାହୁ ହେଉଛନ୍ତି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ବନ୍ଧପଡ଼ା ନିବାସୀ ଶ୍ରୀଯୁକ୍ତ ପୁରୁଷୋତ୍ତମ ସାହୁଙ୍କ ପୁଅ। ସେ 2010 ମସିହାରେ ସଶସ୍ତ୍ର ସୁରକ୍ଷା ବାହିନୀ ଭୁବନେଶ୍ୱରରେ ସିପାହୀ ଭାବେ ଯୋଗଦେଇ ନିଜ ଶୃଙ୍ଖଳାଗତ ଆଚରଣ, କର୍ତ୍ତବ୍ୟନିଷ୍ଠା, ସମୟାନୁବର୍ତ୍ତିତା, ଦାୟିତ୍ୱବୋଧ ଏବଂ କାର୍ଯ୍ୟଦକ୍ଷତା ପାଇଁ ସର୍ବଦା ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ତାଙ୍କ ସମ୍ମାନିତ ହେବା ଖବର ଜାଣିବା ପରେ ପରିବାର, ବନ୍ଧୁବାନ୍ଧବ, ସାଙ୍ଗସାଥୀ, ଅଞ୍ଚଳବାସୀ, ବୁଦ୍ଧିଜୀବୀ ସମସ୍ତେ ଅଭିନନ୍ଦନ ଜଣାଇବା ସହିତ କଳାହାଣ୍ଡି ପାଇଁ ଏହା ଏକ ଗର୍ବ ଏବଂ ଗୌରବର ବିଷୟ ବୋଲି ପ୍ରଶଂସା ମଧ୍ୟ କରିଛନ୍ତି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଗଣେଶ ଭୋଇଙ୍କ ରିପୋର୍ଟ, The Republic Odisha 24 News।